ମା, ମୁଁ ତମରି ଅପେକ୍ଷାରେ ବସିଥିଲି।
କିନ୍ତୁ ମୋ ଅପେକ୍ଷାରେ କାହିଁକି ବସିଥିଲ?
ଆଜି ଦେବୀ ହସ୍ପିଟାଲରୁ ଡିସଚାର୍ଜ ହେବା କଥା, ହେଲେ ସେମାନେ ତାକୁ ଛାଡ଼ୁନାହାନ୍ତି। କହୁଛନ୍ତି ଆଉ 2 ଲକ୍ଷ ଟଙ୍କା ନଦେଲେ ପେସେଣ୍ଟ ଘରକୁ ଯାଇପାରିବନି।
ଦେଖ, ଏଇଟା ହେଉଛି ଗୋଟେ ପ୍ରାଇଭେଟ ହସ୍ପିଟାଲ, ଆଉ ପ୍ରାଇଭେଟ ହସ୍ପିଟାଲର ରୁଲ୍ସ ଯାହା ସେମାନେ ସେଇଆ କହୁଛନ୍ତି। ଏଥିରେ ମୁଁ କ'ଣ କରିପାରିବି?
ମା, ମୁଁ କ'ଣ କହୁଥିଲି କି ତମେ ଟିକେ କହିଦେଲେ।
ଶୁଣ, ମୁଁ ଏଥିରେ କିଛି ବି କହିପାରିବିନି। ପ୍ରାଇଭେଟ ହସ୍ପିଟାଲ ରୁଲ୍ସ ଯାହା ସେମାନେ ସେମିତି କହୁଛନ୍ତି। ଆଉ ରାତି ପାଇଲେ ହସ୍ପିଟାଲକୁ ଏମିତି ହଜାର ହଜାର ପେସେଣ୍ଟ ମାନେ ଆସୁଛନ୍ତି। ସମସ୍ତଙ୍କ ପାଇଁ ମୁଁ ଯଦି ଏମିତି କହିବି ତାହେଲେ ହସ୍ପିଟାଲ ତ ପୁରାପୁରି ବୁଟ୍ ହେଇଯିବ। ତେଣୁ ଶୁଣ, ଯେତେ ଶୀଘ୍ର ପାରୁଛ 2 ଲକ୍ଷ ଟଙ୍କା ଯୋଗାଡ଼ କର, ଆଉ ତାପରେ ଯାଇ ପେସେଣ୍ଟ ଘରକୁ ଯିବ।
ହେଲେ ମା, ହେଲେ ମା, ଏତେ ଟଙ୍କା କେମିତି ହେଲା ବୁଝିପାରିଲିନି। କିଡନୀ ତ କେହି ଜଣେ ଦାନ କରିଛି, ଆଉ ଡକ୍ଟର ଫିସ୍, ମେଡିକାଲ ଫିସ୍ ରେ କ'ଣ ଏତେ ଟଙ୍କା ହେଇଗଲା? 6 ଲକ୍ଷ ଦେବା ପରେ ଫେର 2 ଲକ୍ଷ ଦେବାକୁ ପଡ଼ିବ।
ହ୍ୱାଟ୍? ତମେ କ'ଣ କହିବାକୁ ଚାହୁଁଛ? କ'ଣ କହିବାକୁ ଚାହୁଁଛ ତମେ? ଏ ଶୀତଲ ହସ୍ପିଟାଲ ତମ ପାଖକୁ ଲୁଟି ଯାଉଛି? ଶୁଣ, ମୁଁ କିଛି ଶୁଣିବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛ 2 ଲକ୍ଷ ଟଙ୍କା ଯୋଗାଡ଼ କର। 2 ଲକ୍ଷ ଟଙ୍କା ଡିପୋଜିଟ୍ କଲା ପରେ ଯାଇ ପେସେଣ୍ଟ ଘରକୁ ଯିବ।
ନା ନା ମା, ମୁଁ ସେ କଥା କେତେବେଳେ କହିଲି? ମୁଁ ଖାଲି କଥାଟା ଟିକେ ଜଣାଉଥିଲି ତମକୁ।
ମତେ କିଛି ଜଣେଇବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ପଇସାର ଯୋଗାଡ଼ କର। ହେଲା, 2 ଲକ୍ଷ ଟଙ୍କା ଯୋଗାଡ଼ କରିକି ଡିପୋଜିଟ୍ କଲା ପରେ ଯାଇ ତମେ ପେସେଣ୍ଟକୁ ନେଇପାରିବ।
ହେଲେ ଏତେ ଟଙ୍କା ତ ଯୋଗାଡ଼ କରିବା ମୋ ପକ୍ଷେ ସମ୍ଭବ ନୁହଁ। ଆଚ୍ଛା ମା, ତମେ ଗୋଟେ କାମ କର, ତମ ହସ୍ପିଟାଲରେ ତ ଅନେକ ଡ୍ୟୁଟି ଥିବ, ମୋତେ ଗୋଟେ ଡ୍ୟୁଟି ଦିଅ। ମୁଁ ଟଙ୍କା ସୁଝିଲା ପର୍ଯ୍ୟନ୍ତ ତମ ହସ୍ପିଟାଲରେ ଡ୍ୟୁଟି କରିବି।
ହ୍ୱାଟ୍? ତମେ ଏ ଶୀତଲ ହସ୍ପିଟାଲରେ କାମ କରିବ? ପୁଣି ତମେ? ମୋ ଜାଣିବାରେ ଏ ଶୀତଲ ହସ୍ପିଟାଲରେ କାମ କରିବା ପାଇଁ ତମେ ପୁରାପୁରି ଅନଫିଟ୍, କିଛି କରିପାରିବନି।
ପାରିବି ମା, ଗୋଟିଏ କାମ ପାରିବି, ମୋତେ ତମେ ସୁଇପର ଭାବେ ରଖିନିଅ।
ହଁ, ସୁଇପର? କିନ୍ତୁ ମୋ ଜାଣିବାରେ ଏ ଶୀତଲ ହସ୍ପିଟାଲରେ ସୁଇପର କାମ କରିବା ପାଇଁ ବି ତମେ ଅନଫିଟ୍। ତମେ କୌଣସି କାମ କରିପାରିବନି।
ପାରିବି କି ନାହିଁ ଡକ୍ଟର ତୁଷାର ମହାପାତ୍ରକୁ ପଚାର। 30 ବର୍ଷ ହେଲା ସେମାନଙ୍କୁ ଜୀବନକୁ ସଫା କରି କରି ବୁଢା ହେଇଗଲି। କେତେବେଳେ ବାପ ପଣିଆର ଝାଡୁ ଧରି ତାଙ୍କ ଦେହ କରିଛି, ଆଉ କେତେବେଳେ ଆଖି ଲୁହକୁ ଫିଲାଇନି କରି ଓଦା କନାରେ ପୋଛି ପକାଇଛି। ତମ ସ୍ୱାମୀକୁ ପଚାର, ସେ ନିଶ୍ଚୟ କହିବ ଏ ଆଖ ପାଖରେ ଯେତେ ଅଛନ୍ତି ସମସ୍ତଙ୍କ ଭିତରେ ଏକ ନମ୍ବର ସୁଇପର ହଉଛି ଈଶ୍ୱର ମହାପାତ୍ର।
ଏ ଚୁପ୍ କର, ଚୁପ୍ କର କହୁଛି। କାହିଁକି ଧୀରେ ପାଟି କରୁଛ? କାହିଁକି ଏତେ ଜୋରେ ପାଟି କରୁଛ? ତମର ମନେ ରଖିବା ଉଚିତ, ଏଇଟା ହଉଛି ଗୋଟେ ପ୍ରାଇଭେଟ ହସ୍ପିଟାଲ। ଏଇଟା ତମେ ଘର ନୁହେଁ ଯେ ତମେ ଯାହା ଇଚ୍ଛା ତାହା କହିଯିବ। ଶୁଣ, ଯେତେ ଶୀଘ୍ର ପାରୁଛ 2 ଲକ୍ଷ ଟଙ୍କା ଡିପୋଜିଟ୍ କର, ତା ନହେଲେ ସିଧା ପୋଲିସକୁ ଡାକି ତମକୁ ଘୋଷାଡ଼ି ନେବେ।
ମୋତେ ତମେ ଘୋଷାଡ଼ି ନବ?
କାଇଁ, ତମେ କଣ ଭିଆଇପି କି?
ବୋହୁ,
Don't shout! ଭଲରେ କହୁଛି, ଏଠୁ ଚୁପଚାପ ଚାଲିଯାଅ, ତା ନହେଲେ ଧକ୍କା ମାରି ମାରି ନେଇ ଗେଟ୍ ବାହାରେ ଛାଡ଼ିଦେବେ।
ସେଦିନ ହାତ ଉଠେଇଥିଲ, ଆଜି ବି ହାତ ଉଠେଇଲ, ଏଥିରେ ମୁଁ ଖୁସି ନୁହଁ। ଏ ବୁଢା ସୁଇପର ଅପେକ୍ଷା କରିଛି କୋଉଦିନ ତମେ ଗୋଇଠା ମାରିବ। ହଁ, କଣ କହୁଥିଲ ତମେ? ଆଉ 2 ଲକ୍ଷ ଟଙ୍କା ନଦେଲେ ପେସେଣ୍ଟକୁ ଛାଡ଼ିବନି। ହଉ ଦେବି ମା, ଦେବି, 2 ଲକ୍ଷ ଟଙ୍କା ତମକୁ ନିଶ୍ଚିତ ଦେବି।
ଶୁଣ, ଭଲରେ ଭଲରେ ଯିବ ନା ମୋ ଠାରୁ ମାଡ଼ ଖାଇବ? ଯାଅ କହୁଛି, ବାହାର ଯାଅ, ବାହାର।
ଏଇଠି ମା, ଇଏ ହେଉଛି ମୋ ଜୀବନ ଯାକର ଡିପୋଜିଟ। ତମ 2 ଲକ୍ଷ ଟଙ୍କା ପାଇଁ ମୋ ଜୀବନ ଯାକର ଡିପୋଜିଟ୍ ତମକୁ ବନ୍ଧା ଦେଲି।
ଶୁଣ, ତମେ ଯାହାକୁ 2 ଲକ୍ଷ ଟଙ୍କା ଭାବରେ ମୋ ପାଖରେ ଡିପୋଜିଟ୍ ଦଉଛ, ତମେ ମତେ ଭୁଲି ଯାଉଛ, ସିଏ ହଉଛନ୍ତି ମୋ ସ୍ୱାମୀ।
ବୁଝେଇ ଦିଅ, ବୁଝେଇ ଦିଅ ଶୀତଲ, ସେଇ କଥାଟା ଈଶ୍ୱର ମହାପାତ୍ରଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅ। ବୁଢା ହେଇଗଲେଣି ତ ମାନସିକ ଭାରସାମ୍ୟ ହରେଇ ବସିଛନ୍ତି, କୋଉଟା ଠିକ କୋଉଟା ଭୁଲ କିଛି ବୁଝି ପାରୁନାହାନ୍ତି।
ଠିକ କହିଛ
କାହାକୁ ବୁଝେଇଦେବା କଥା କହୁଛୁ? କିଏ ବେ ସେ?
ସିଏ ମୋ ସ୍ତ୍ରୀ ଶୀତଲ।
ଆବେ ଆବେ କହବେ, ସ୍ତ୍ରୀ ଆଗ ନା ବାପା ଆଗ? ତୁ ଯେତେବେଳେ ତୋ ଦେହ ହଉଥିଲା ଏଇ କାନ୍ଧରେ ବସାଇ ଯେତେବେଳେ ମେଡିକାଲ ନଉଥିଲି, କୋଉଠି ଥିଲା ବେ ସେ? ତୁ ଯେତେବେଳେ କଲେଜରେ ପାଠ ପଢୁଥିଲୁ, ଏଇ କାନ୍ଧରେ ଚୁଡ଼ା ଚାଉଳ ତୋ ହଷ୍ଟେଲକୁ ବୋହିଛି, କୋଉଠି ଥିଲା ସେ? ଏବେ କୋଉଠି ଥିଲା? କୋଉଠି ଥିଲା?
ସାର୍, ସିଏ ମୋ ସାମ୍ନାରେ, ଏ ହସ୍ପିଟାଲ ସମସ୍ତ ଷ୍ଟାଫ ସାମ୍ନାରେ ସିଏ ତମକୁ ହାତ ଉଠେଇ ମାଡ଼ ମାରୁଛି, ଆଉ ତମେ ଚୁପଚାପ ଠିଆ ହେଇଛ। ତୁଷାର, ତମକୁ ଟିକେ ଲାଜ ଲାଗୁନି? ଶୁଣ ତୁଷାର, ଏ ନିଅ, ଧର ଏ ଜୋତା, ଏଇଟାକୁ ମନ ଇଚ୍ଛା ପିଟ, ପିଟ ତୁଷାର, ପିଟ ଏଇଟାକୁ।
ପିଟିବି ଡ୍ରାଇଭର ଈଶ୍ୱର ମହାପାତ୍ର, ଜୀବନରେ ତମେ ମତେ ଅନେକ ଥର ପିଟିଛ, ଅନେକ ଥର ଶାସନ କରିଛ, ହେଲେ ଆଜି ମୋ ସ୍ତ୍ରୀ ସାମ୍ନାରେ, ଏ ହସ୍ପିଟାଲ ସାମ୍ନାରେ, ଏ ହସ୍ପିଟାଲର ସବୁ ଷ୍ଟାଫ ମାନଙ୍କ ସାମ୍ନାରେ ମତେ ଥରେ ଜୋତାରେ ପିଟନ୍ତନି।
କଣ ହେଲା? କଣ ହେଲା ତୁଷାର? ଇଏ ତମକୁ ଜୋତାରେ ପିଟିବ, ତମକୁ ଜୋତାରେ ପିଟିବ, ଡକ୍ଟର ତୁଷାର ମହାପାତ୍ରକୁ ଇଏ ଜୋତାରେ ପିଟିବ?
ଡକ୍ଟର ତୁଷାର ମହାପାତ୍ରକୁ ତ ବୋପା ଡକ୍ଟର କରେଇବେ, ଡକ୍ଟର କରିଛନ୍ତି ମୋର ଏଇ ଦାଦା,
What?
ଯାହାକୁ ତୁ ଏବେ ହସ୍ପିଟାଲରେ ସୁଇପର ଡ୍ୟୁଟି ଦେବା ପାଇଁ ମନା କରୁଥିଲୁ।
ହଁ, ଠିକ କରିଛି, ଠିକ କରିଛି ମୁଁ। ଏଇଟା ସୁଇପର ହବା କାମ କରିବାର ଯୋଗ୍ୟତା ବି ନଥିଲା। ଏଇଟା ସୁଇପର କାମ କରିବା ପାଇଁ ପୁରାପୁରି ଅନଫିଟ୍।
Oh, you shut up! ଗୋଟେ କବାଡି ବାଲାର ଭଉଣୀ, ତୁ ପୁଣି ମୋ ଦାଦାଙ୍କ ଷ୍ଟାଣ୍ଡାର୍ଡ ଖୋଜିବୁ?
ତୁଷାର, ତମେ କଣ ସବୁ କହିଯାଉଛ? ତମ ମୁଣ୍ଡ ଠିକ ଅଛି ତ?
ଓଇ,
ବାଡ଼େନି ବୋହୂଟାକୁ, ବାଡ଼େନି ବାପା।
ଉଠ। କଣ କହୁଥିଲୁ? କଣ କହୁଥିଲୁ ତୁ? କଣ କହୁଥିଲୁ? କଣ କହୁଥିଲୁ? ମୋ ଦାଦାଙ୍କର ଷ୍ଟାଣ୍ଡାର୍ଡ ନାହିଁ, ସୁଇପର ଷ୍ଟାଣ୍ଡାର୍ଡ ନା?
ଦାଦା, ଦାଦା,
ତୁ ଆଗରୁ ଥିଲୁ ମୋ ସ୍ତ୍ରୀ, ଆଜିଠୁ ହେଇଗଲୁ ପୁରା ଫ୍ରି। ଶୁଣ, ଆଜିଠୁ ତୋ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ମୁଁ ହେଲି ଈଶ୍ୱର ମହାପାତ୍ରଙ୍କ ପୁଅ, ଆଉ ତୁ ହେଲୁ ଶିବା କବାଡ଼ିଆର ଭଉଣୀ। ତୋ ସାଙ୍ଗରେ ଆଜିଠୁ ମୋର କିଛି ସମ୍ପର୍କ ନାହିଁ।
ତୁଷାର, ତୁଷାର, ମୋ କଥା ଶୁଣ, ମୋ କଥା।
You are nonsense lady. ଜାଣିଛୁ ମୋ ଦାଦା ମୋ ପାଇଁ କଣ କରିଛନ୍ତି? ନିଜେ କାଉଁରିଆ କାଠି ପରି ଜଳି ଜଳି ଆମକୁ ଆଲୋକ ଦେଖେଇଛନ୍ତି। ଆଉ ମୋ ଖୁଡ଼ି ନିଜ ପାଇଁ କିଛି କରିନି, ଟୋପାଏ ସିନ୍ଦୁରକୁ ଛାଡ଼ିଦେଇ ତା ନିଜ ପାଇଁ ସେ କିଛି ବି ରଖିନି। ଜଣେ ସ୍ନେହ ମମତାମୟୀ ମା ଆଉ ଜଣେ ବିଶ୍ୱାସର ପ୍ରତିବିମ୍ବ, ଏ ଦୁହେଁ ହେଉଛନ୍ତି ମୋ
ତୁଷାର, ଏ ତୁଷାର, କାହିଁକି ଏତେ ଜୋରେ ପାଟି କରୁଛୁ ରେ ବାବା? କଣ ହେଇଛି?
କହୁଛି ଏଇ କବାଡି ବାଲାର ଭଉଣୀ କି।
ଓହୋ, ବୋଉଟା ଉପରେ ଖାଲି ସବୁବେଳେ ବିରକ୍ତି ହଉଛୁ? କାହିଁକି ଏମିତି ହଉଛୁ କହିଲୁ? ତୁଷାର, ତୁ ମତେ ଅପରେସନ କଲୁ ନା?
ହଁ ଲୋ ଖୁଡ଼ି, ହଁ ଲୋ ଖୁଡ଼ି, ତୁ ଯୋଉ ପେଟ କାଟି ଆମମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇଥିଲୁ, ମୁଁ ଏଇ ହାତରେ ତୋର ସେଇ ପେଟକୁ କାଟି ପକେଇଲି।
ହେଇ ଶୁଣିଲ ତମେ? ଶୁଣିଲ ମୋ ପୁଅ କଣ କହିଲା? ତା ଡାକ୍ତରୀ ଛୁରୀ କଇଁଚିଟା ତମ ଦେହରେ ଲାଗିବା ଆଗରୁ ମୋ ପେଟଟାକୁ ସେ ଚିରି ଦେଲା। ଆରେ ମା, ତୁ କାହିଁକି ଏମିତି ଠିଆ ହେଇଛୁ?
ତୁଷାର, ହେ ତୁଷାର, ମୁଁ ଜାଣିଛି ମୁଁ ବହୁତ ଅନ୍ୟାୟ କରିଛି, ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ଦାଦା ଖୁଡ଼ିଙ୍କ ପାଇଁ ମୁଁ ଯୋଉ କଷ୍ଟ କରିଛି, ତାକୁ ଯୋଉ କଷ୍ଟ ଦେଇଛି, ସେଥିପାଇଁ ମୋତେ ଭଗବାନ ବି କ୍ଷମା କରିବେନି। ଖୁଡ଼ି, ଦାଦା, ମୁଁ ତମକୁ ଗୋଇଠା ମାରିଛି, ତମକୁ ହାତ ଉଠେଇଛି, ସେଥିପାଇଁ ତମ ପାଦ ଛୁଇଁ ମୁଁ କ୍ଷମା ମାଗିବାକୁ ଚାହୁଁଛି ଦାଦା। ଗୋଟେ ଅଝଟ ଝିଅ ଭାବେ ମତେ କଣ କ୍ଷମା କରିବନି ଖୁଡ଼ି? ମତେ କ୍ଷମା କରିଦିଅ ଖୁଡ଼ି, ମତେ କ୍ଷମା କରିଦିଅ ଦାଦା, ମତେ କ୍ଷମା କରିଦିଅ।
ହଉ ହଉ, ହଁ ହେଲା, ତୋ ନିଜ ଭୁଲ ତୁ ବୁଝିପାରିଲୁ, ସେତିକି ଯଥେଷ୍ଟ।
ହଁ
ହଉ ମା, ତୁ ବୁଝିପାରିଲୁ ସେତିକି ମୁଁ ଖୁସି।
ତୁଷାର, ତମେ କହୁଥିଲ ନା ତମେ ଦାଦା ଖୁଡ଼ିଙ୍କ ସହିତ ଗାଁକୁ ଚାଲିଯିବ? ହଁ ତୁଷାର, ମୁଁ ବି ତମ ସହିତ ଗାଁକୁ ଯିବି। ଆଉ ଗାଁକୁ ଯାଇ ମୋ ଠାକୁର ଠାକୁରାଣୀଙ୍କର ପୂଜା କରିବି, ମୁଁ ତାଙ୍କର ସେବା କରିବି। ମୁଁ ବି ଗାଁକୁ ଯିବି ତୁଷାର, ମୁଁ ବି ଗାଁକୁ ଯିବି ଖୁଡ଼ି।
ହଉ ହେଲା ରେ ମା, ତୁ ଗାଁକୁ ଯିବୁ ଯେ, ହେଲେ ଗୋଟେ କଥା, ଗାଁକୁ ଗଲେ ମୁଣ୍ଡରେ ଓଢ଼ଣା ଦବାକୁ ପଡ଼ିବ, ସକାଳ ସଞ୍ଜେ ତୁଳସୀ ଚଉରାକୁ ପୂଜା କରିବାକୁ ପଡ଼ିବ, ତା ନହେଲେ ତୋ ଜୋରରେ ରାଗିବେ। ପାରିବୁ ତ?
ହଁ ଖୁଡ଼ି, ମୁଁ କଥା ଦଉଛି, ମୁଁ ଗାଁକୁ ଯିବି, ମୁଣ୍ଡରେ ଓଢ଼ଣା ଦେଇ ନୀତି ସଞ୍ଜ ସକାଳେ ଚଉରା ମୂଳରେ ସଞ୍ଜ ସଳିତା ଦେବି। ହଁ ଖୁଡ଼ି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଖୁଡ଼ି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ।
ଯା, ଲୁଗା ଖଣ୍ଡେ ପିନ୍ଧିକି ଚାଲି ଆସିବୁ। ଯା ଯା ଯା।
ହେଲେ ତୁଷାର, ତୁ ବହୁତ ସମୟ ମତେ ଅନ୍ଧାରରେ ରଖିଲୁ। ଏବେ କହ, ତୋ ଖୁଡ଼ିକୁ କିଏ କିଡନୀ ଦେଇଛି?
ଦାଦା, ମୁଁ କହିପାରିବି ଦାଦା, କହିପାରିବି।
କାହିଁକି କହିପାରିବୁନି ରେ ତୁଷାର? ଯିଏ ଆମ ପାଇଁ ଏତେ ବଡ଼ ଉପକାର କଲା, ଆମେ କ'ଣ ତାକୁ ଟିକେ ଦେଖିପାରିବୁନି?
ନାଇଁ ଖୁଡ଼ି, ମୁଁ କହିପାରିବିନି, କହିପାରିବିନି ମୁଁ ତାଙ୍କ ନାଁ, କାହିଁକି ନା ସେ ମୋତେ କହିବା ପାଇଁ ତାଙ୍କ ନିୟମ ଦେଇଛନ୍ତି।
ଆରେ ମୁଁ ବି ତୋତେ ନିୟମ ଦେଲି, ତୁ ଯଦି ନ କହିବୁ ଏ ଦାଦା ଖୁଡ଼ିଙ୍କ ମୁଣ୍ଡ ଖାଇବୁ।
ଦାଦା ଠିକ ଅଛି, ତମମାନେ ଏଇଠି ରୁହ, ମୁଁ ତାକୁ ହିଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଉ ହଉ ଯା। ବୁଝିଲ?
ଯିଏ ଆମ ପାଇଁ ଏତେ କାମ କଲା, ତା ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉଛି।
ଏଇ ଏ ଦୁନିଆରେ ଏମିତି ମଣିଷ ଅଛନ୍ତି, ଏକଥା ମୁଁ କେବେ ଭାବି ପାରିନଥିଲି। ଯିଏ ଅନ୍ୟ ଜଣଙ୍କ ପାଇଁ ନିଜ ଜୀବନକୁ ଚାହିଁବନି, ତାଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ହଁ ଦେବୀ,
ଆଉ ତାଙ୍କୁ ଦେଖିଲା ପରେ ମୁଁ ତାଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିବି। ହଁ, ତାଙ୍କ ପାଦ ତଳେ ମୁଁ ମୁଣ୍ଡିଆ ମାରିବି।
ହଁ ଦେବୀ, ସେଭଳି ଦେବୀକୁ ମୁଣ୍ଡିଆ ମାରିବା ଦରକାର।
ହଁ।
ହଉ, ତୁଷାର ତାକୁ ଧରିକି ଆସିବ, ଆମେ ଦେଖିବା।
ଦେଖିବା ଆମେ କିଏ ସେ ଦେବୀ କି ଦେବତା, ସେ ଲୋକଟି କିଏ ଦେଖିବା।
ହଁ।
ଉଷା ଦାଦା, ଦେଖିଲ ଖୁଡ଼ି, ଆମ ଖୁଡ଼ିକି କିଡନୀ ଦେଇଥିବା ଦେବୀ କି ଟିକେ ଆଖି ପୁରେଇ ଦେଖ।
ତୁ ଏକ କଲୁ ଲୋ ତୁଳସୀ, କଣ କଲୁ ତୁ? ଶେଷରେ ମୋ ପାଇଁ ତୁ ତୋ ଜୀବନକୁ ବି ଚାହିଁଲୁନି। ଏ ତୁଳସୀ, ମୁଁ କୋଉଦିନ ତୋ ମା ଥିଲି, ହେଲେ ଆଜି ତୁ ମୋ ମା ହେଇଗଲୁ।
ଏ ଖୁଡ଼ି, ତୁ ସିନା ମୋ ଝିଅ ହେଇଗଲୁ, ହେଲେ ମୁଁ ଯାହାକୁ ପୁଅ କହି କୋଳରେ ବସେଇବାକୁ ଚାହୁଁଛି, ସିଏ ପରା ମୋ ମୁହଁକୁ ଚାହୁଁନାହାନ୍ତି।
ଚାହିଁବେ ରେ ମା, ଚାହିଁବେ।
କେମିତି ଚାହିଁବେ ଲୋ ଖୁଡ଼ି? ତାଙ୍କ ତୁଳସୀଟା ପରା ଅସତୀ ହେଇଯାଇଛି, ଚାହିଁବେ କେମିତି?
ଚାଲ ମା, ଆମେ ଗଛ ମୂଳକୁ ଚାଲିଯିବା। ଭୁଲ କଲେ ମଣିଷ ସିନା ଦୂରେଇ ଦିଏ, ହେଲେ ଗଛ କେବେ ଦୂରେଇ ଦିଏ ନା।
ଯାଉଛି ରେ ତୁଷାର, ତମମାନଙ୍କ ସହିତ ଆଉ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି। ଏଇ ଦେଖାଟାକୁ ତମେ ମାନେ ସମସ୍ତେ ଶେଷ ଦେଖା ବୋଲି ଭାବି ନବ। ଏ ତୁଷାର, ମୋ ଦାଦା ଖୁଡ଼ି ତତେ ଲାଗିଲେ ରେ। ଦାଦା, ତମକୁ ଆଉ କଣ କହିବି? ତମେ ତମ ମୁହଁ ଚାହୁଁନ, ଆଗକୁ ଚାହିଁବ କି ନାହିଁ ସେ କଥା ମୁଇଁ ଜାଣିନି। ଦିନ ଥିଲା ଦାଦା, ତମେ ମତେ ତମ ଝିଅ ବୋଲି କହୁଥିଲ, ଆଉ ମୁଁ ତମକୁ ମୋ ପୁଅ ବୋଲି କହୁଥିଲି। ହେଲେ ଦାଦା, ମଲା ବେଳକୁ ମୋ ମୁହଁ ଚାହିଁବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଗୋଟେ ମା ହିସାବରେ ମୋ ମଲା ଖବର ପାଇବା ପରେ ମୋ ଶବକୁ ଟିକେ କାନ୍ଧେଇ ନବ ଦାଦା।
ନିଜ ଜୀବନକୁ ପର ହାତେ ଟେକି ଜଳୁଛି ଯିଏ ଜୁଇରେ, ତଥାପି ବୁଝେ ନା କାହିଁକି କେଜାଣି ତାକୁ ହତାଦର କରେ। ନିଜ ଜୀବନକୁ ପର ହାତେ ଟେକି ଜଳୁଛି ଯିଏ ଜୁଇରେ, ତଥାପି ବୁଝେ ନା କାହିଁକି କେଜାଣି ତାକୁ ହତାଦର କରେ। ଅସରା ଲୁହ ଆଶା ଭାସି ଯାଏ, ଅସରା